ଶ୍ରୀ ଦଧିବାମନଙ୍କ ରଥଯାତ୍ରା ପାଇଁ ପ୍ରଥମ ପ୍ରଶାସନିକ ବୈଠକ। ଭଟଲି, ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ରୂପେ ପରିଚିତ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ରଥଯାତ୍ରା ସମ୍ବନ୍ଧରେ ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ଶୁଭେନ୍ଦୁ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ତହସିଲଦାର ଭଟଲିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ ଜୁନ୍ 29 ତାରିଖ ନେତ୍ର ଉତ୍ସବ ହେବାକୁ ଥିବାବେଳେ ଜୁଲାଇ 1 ଶ୍ରୀଗୁଣ୍ଡିଚା ରଥଯାତ୍ରା ଏବଂ ଜୁଲାଇ 9 ତାରିଖ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ତହସିଲଦାର ପ୍ରଶାନ୍ତ ମହାପାତ୍ର ବୈଠକରେ ଯୋଗ ଦେଇଥିବା ସମସ୍ତଙ୍କୁ ସ୍ୱାଗତ ଜଣାଇବା ସଙ୍ଗେ ସଙ୍ଗେ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମନ୍ଦିର ପୂଜକ ପଣ୍ଡିତ ଗୌରଚନ୍ଦ୍ର ରଥ ମହାପ୍ରଭୁଙ୍କ ରଥଯାତ୍ରା ନୀତିକାନ୍ତି ଉପରେ ଆଲୋକପାତ କରିଥିଲେ। ଶ୍ରୀ ଦଧିବାମନଙ୍କ ନନ୍ଦିଘୋଷ ରଥ ନିର୍ମାଣ ପାଇଁ ଆବଶ୍ୟକ କାଠ ଯୋଗାଇ ଦେବା ପାଇଁ ଭଟଲି ବନାଞ୍ଚଳ ଅଧିକାରୀଙ୍କୁ, ରଥ କାଠ ଚିହ୍ନଟ ପାଇଁ ରଥ ନିର୍ମାଣ କମିଟିକୁ, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ, ଆଲୁଅ ବ୍ୟବସ୍ଥା ଏବଂ ବାହାର ରାସ୍ତା ମରାମତି ପାଇଁ ଭଟଲି ପଞ୍ଚାୟତକୁ, ବିଦ୍ୟୁତ ସରବରାହର ସୁପରିଚାଳନ ଏବଂ ଧନ ଜୀବନ ଯେପରି ନଷ୍ଟ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ଭଟଲି ବିଦ୍ୟୁତ ଉପଖଣ୍ଡ ଅଧିକାରୀଙ୍କୁ, ପାନୀୟ ଜଳ ବ୍ୟବସ୍ଥା ପାଇଁ ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗକୁ, ନବଦିନାତ୍ମକ ନବଗୁଞ୍ଜର ରଥଯାତ୍ରା ପାଇଁ ସାଂସ୍କୃତିକ ଦଳ ପଠାଇବାକୁ ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀଙ୍କୁ ଜଣାଇବା ପାଇଁ ତହସିଲଦାରଙ୍କୁ, ଶାନ୍ତି ଶୃଙ୍ଖଳା ରକ୍ଷା ତଥା ଯାନବାହନ ଚଳାଚଳର ସୁବନ୍ଦୋବସ୍ତ ପାଇଁ ପୋଲିସ ବିଭାଗ, ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଚାଳନା ପାଇଁ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ, ରଥଯାତ୍ରାରେ କୌଣସି ଅଘଟଣ ଯେପରି ନ ଘଟେ ସେଥିପ୍ରତି ସଜାଗ ରହିବାକୁ ଅଗ୍ନିଶମ, ପ୍ରାକୃତିକ ବିପର୍ଯ୍ୟୟ ବିଭାଗକୁ ଦାୟିତ୍ୱ ଦିଆଗଲା। ଶ୍ରୀ ଦଧିବାମନ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ସଦସ୍ୟମାନଙ୍କ ବୟସାଧିକ ଏବଂ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ରଥଯାତ୍ରା ପରିଚାଳନା ତଥା ଆୟ ବ୍ୟୟ ବୁଝିବା ପାଇଁ ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଚତୁର୍ଭୁଜ ସାହୁ, ମାଧବ ପ୍ରସାଦ ସାହୁ, କୌସ୍ତୁଭ ସାହୁ, ରୋହିତ କୁମାର ରଥ ଏବଂ ଗିରିଧାରୀ ପ୍ରଧାନଙ୍କୁ ନେଇ ଏକ 7 ଜଣିଆ କମିଟି ଗଠନ କରାଯାଇଥିଲା। 2 ବର୍ଷ ବ୍ୟବଧାନ ପରେ ରଥାରୂଢ଼ ଶ୍ରୀ ଦଧିବାମନଙ୍କୁ ଦର୍ଶନ ପାଇଁ ଭକ୍ତମାନଙ୍କ ପ୍ରବଳ ଭିଡ଼ ହେବାର ପୂର୍ବାନୁମାନ ଥିବାରୁ ରଥ ଫେରସ୍ତ ସମୟରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଗଲା। ବଡ଼ଦାଣ୍ଡ ରାସ୍ତାର ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ଶୀଘ୍ର ପଦକ୍ଷେପ ନେବାକୁ ମତ ପ୍ରକାଶ ପାଇଥିଲା। ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପ୍ରଶାସନ ପକ୍ଷରୁ ଥାନା ଅଧିକାରୀ ରଞ୍ଜିତ ନାୟକ, ବନାଞ୍ଚଳ ଅଧିକାରୀ ସୁବୋଧ କୁମାର ସାହୁ, ଅଗ୍ନିଶମ ଅଧିକାରୀ ରବୀନ୍ଦ୍ର କେତନ ସାହୁ, ବିଦ୍ୟୁତ ବିଭାଗ ଉପଖଣ୍ଡ ଅଧିକାରୀ ସୁବ୍ରତ କୁମାର ସେଠୀ, ବିଦ୍ୟୁତ ବିଭାଗ ଯନ୍ତ୍ରୀ ନୀତିନ କୁମାର ପ୍ରଧାନ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଦୁର୍ଗା ପ୍ରସାଦ ମହତମ, ମନ୍ଦିର ଟ୍ରଷ୍ଟରୁ ନାରାୟଣ ସାହୁ ଏବଂ ଚତୁର୍ଭୁଜ ସାହୁ, ପଣ୍ଡିତ ଗୌରଚନ୍ଦ୍ର ରଥ, ନବଗୁଞ୍ଜର ରଥଯାତ୍ରା କମିଟିରୁ ସଭାପତି ଈଶ୍ୱର ଚନ୍ଦ୍ର ସାହୁ, ସମ୍ପାଦକ ମାଧବ ପ୍ରସାଦ ସାହୁ, କୌସ୍ତୁଭ ସାହୁ, ଅର୍ଜୁନ ସାହୁ, ସଧୀର ସାହୁ, ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ପ୍ରଧାନ, ନାୟବ ସରପଞ୍ଚ ସ୍ୱାଧୀନ ମେହେର, କ୍ଷୀରୋଦ୍ର ପ୍ରଧାନ, ମାଧବଚନ୍ଦ୍ର ଖମାରୀ ଯୋଗ ଦେଇଥିଲେ। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ report, black cat news Odisha.